ନିଷ୍ପତ୍ତି ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ଆପ୍ ମୁଖ୍ୟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲ୍ରେ ଥିଲେ କେଜରିୱାଲ। ସୁପ୍ରିମକୋର୍ଟରୁ ଜାମିନ ପାଇ ଜେଲ୍ରୁ ମୁକୁଳିବା ପରେ ପଦରୁ ଇସ୍ତଫା ନେଇ ଘୋଷଣା କରିଥିଲେ। ଏଥିସହ ଦିଲ୍ଲୀ ଜଣେ ନୂଆ ମୁଖ୍ୟମନ୍ତ୍ରୀ ଦେଖିବ ବୋଲି ସ୍ପଷ୍ଟ କରିଦେଇଥିଲେ। ଫଳରେ ଅନେକ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା। ହେଲେ ଶିକ୍ଷାମନ୍ତ୍ରୀ ଆତିଶୀ ମର୍ଲେନାକୁ ବିଧାୟକ ଦଳ ନେତା ନିର୍ବାଚନ ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି।
विधायक दल की नेता आतिशी जी की तरफ से जल्द से जल्द सरकार बनाने के लिए दावेदारी प्रस्तुत की गई है। हमने उपराज्यपाल महोदय से निवेदन किया है कि जल्द से जल्द शपथ की तारीख सुनिश्चित की जाए, जिससे कि दिल्ली के अंदर दिल्ली के 2 करोड़ लोगों के लिए जो काम है उस काम को आगे बढ़ाया जा सके।
ଆଜି ସକାଳେ ଆପ୍ ବିଧାୟକ ଦଳର ବୈଠକ ବସିଥିଲା। ଏଥିରେ ଆତିଶୀଙ୍କ ନାଁକୁ ବିଧାୟକ ଦଳ ନେତା ଭାବେ ପ୍ରସ୍ତାବ ଦେଇଥିଲେ କେଜରିୱାଲ। ଆଉ ସର୍ବସମ୍ମତିରେ ଆତିଶୀଙ୍କ ନାଁରେ ମୋହର ବାଜିଥିଲା। ମିଳିଥିବା ସୂଚନା ଅନୁସାରେ ଆଗାମୀ 26, 27ରେ ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆତିଶୀ। ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆଙ୍କ ନିକଟତର ଆତିଶୀ। କେଜରିୱାଲ ମନ୍ତ୍ରିମଣ୍ଡଳରେ 13ଟି ବିଭାଗ ଦାୟିତ୍ୱରେ ଅଛନ୍ତି। ଅର୍ଥ, ଶିକ୍ଷା, ପିଡବ୍ଲ୍ୟୁଡି ଓ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ। ଦଳର ଜଣେ ମାତ୍ର ମହିଳା ମନ୍ତ୍ରୀ ଭାବେ ବେଶ୍ ଚର୍ଚ୍ଚାରେ ଥିଲେ। ମଦ ଦୁର୍ନୀତିରେ ଶୀର୍ଷ ନେତାଙ୍କ ଗିରଫଦାରୀ ପରେ ଦଳକୁ ଚଳାଉଥିଲେ।
अरविंद केजरीवाल जी ने जो फैसला लिया, शायद ही इस देश के इतिहास में, मैं कहूंगी इस दुनिया के लोकतांत्रिक इतिहास में किसी नेता ने लिया होगा। उन्होंने कहा कि मेरे लिए सिर्फ सुप्रीम कोर्ट का फैसला काफी नहीं है, मुझे दिल्ली की जनता का फैसला चाहिए।
2019ରେ ଲୋକସଭା ନିର୍ବାଚନ ଲଢ଼ି ଗୌତମ ଗମ୍ଭୀରଙ୍କଠାରୁ ହାରିଯାଇଥିଲେ ଆତିଶୀ। 2020ରେ କାଲକାଜୀ ଆସନରୁ ଜିତି ଦିଲ୍ଲୀ ବିଧାନସଭାକୁ ଗଲେ। ସେବେଠାରୁ ଦଳ ପ୍ରତି ତାଙ୍କର ନିଷ୍ଠା ଆଜି ଶୀର୍ଷ ଆସନରେ ବସାଇଛି। ଶୀଲା ଦୀକ୍ଷିତଙ୍କ ପରେ ପୁଣି ଜଣେ ମହିଳା ମୁଖ୍ୟମନ୍ତ୍ରୀ ଦେଖିବାକୁ ଯାଉଛି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ। Bureau report, Kanak news.